ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମ ବାରିପଦାର ରଥ ଟଣା। ଆଉ ଦେଖିପାରୁଥିବେ ଆକାଶଟା କେତେ ମେଘୁଆ ହେଇକି ରହିଛି, କାହିଁକିନା ରଥ ଟଣା ଗଲାବେଳେ ଆମର ଏଇଠି ନିହାତି ବର୍ଷା ପଡ଼ିବ ମାନେ ପଡ଼ିବ। ତ କେତେ ମେଘୁଆ ହେଇକି ରହିଛି ଦେଖିପାରୁଥିବେ। ତ ମୁଁ ଆସିକିରି ପହଞ୍ଚି ଯାଇଛି ବାରିପଦାର ମେଳା ପଡ଼ିଆକୁ।
ତ ବର୍ତ୍ତମାନ ମୁଁ ଅଛି ବାରିପଦାର ଦୋଳି ପଡ଼ିଆରେ।
ଆଉ ଦେଖିପାରୁଥିବେ ଆଜ୍ଞା, ବର୍ଷାରେ କ'ଣ ଅବସ୍ଥା ହେଲାଣି, ମାନେ ଅଧା ଅଧା ଦୋକାନ ଡୁବିଗଲାଣି।
ଆପଣମାନେ ଦେଖନ୍ତୁ ବର୍ଷା କେମିତି ହେଇଛି, ପୁରା ବନ୍ୟା।
ତଥାପି ଭିଡ଼ କମୁନି, କାହିଁକିନା ଆଜି ହେଲା ରଥ ଟଣା ଆଉ ଭିଡ଼ ତ ହବା ଥୟ।
ପାଣି ଦେଖନ୍ତୁ କେତେ କେତେ ହେଲା।
ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ଆମର ରଥ ପଡ଼ିଆକୁ। ଆଉ ଦେଖିପାରୁଥିବେ ମନ୍ଦିର କେତେ ବଢ଼ିଆ ସଜା ହେଇଛି, ଏସବୁ ଚିତ୍ର କେତେ ସବୁ ବଢ଼ିଆରେ ଆଙ୍କା ହେଇଛି, ଆଉ ମନ୍ଦିରଟାକୁ ବି କେତେ ବଢ଼ିଆ ସଜା ହେଇଛି ଦେଖିପାରୁଥିବେ। ଏସବୁ ଚିତ୍ର ଦେଖନ୍ତୁ, କେତେ ବଢ଼ିଆରେ ଜଗନ୍ନାଥ ଠାକୁରଙ୍କ ଚିତ୍ର ଟଙ୍ଗା ହେଇଛି, ତା ସହ ବହୁତ ସାରା ବନା ହେଇଛି। ଆଉ ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ ଯେ ଆଜି ରଥ ଟଣା, ଆଉ ଆମର 2 ଦିନ ରଥ ଟଣା ହୁଏ। ତ 2ଟା ରଥ ଆଗେ ଗଲେଣି, ଆଉ ଗୋଟେ ରଥ ଯେଉଁଟାକି ଆମ କାଳିଆ ସାଆନ୍ତଙ୍କ, ସିଏ ଏଇଠି ଅଛନ୍ତି, କାହିଁକିନା ଏଇଟା କାଲି ଟଣାଯିବ। ଆଉ ଏଇଟା ଏକାଥରେ ଟଣା ହୁଏ, ଯେଉଁଟାକି ସିଧା ମାଉସୀ ବାଡ଼ିକୁ ଯାଆନ୍ତି, ତାପରେ ଯାଇକି ତିନି ଠାକୁର ଓହ୍ଲନ୍ତି ସେଇଠି। ତ ଠାକୁର ଏବେ ରଥରେ ହିଁ ଥିଲେ, କାହିଁକିନା ଆଜି ରଥ ଟଣା ହେଇନି। ଆଉ ଆପଣମାନେ ତ ବାରିପଦାରେ ଯଦି ଦେଖିଥିବେ, ଦେଖୁଥିବେ, ତାହେଲେ ଜାଣିଥିବେ ଆମର ରଥ ଟଣା 2 ଦିନ ହୁଏ ବୋଲି। ତ ଦେଖିପାରୁଥିବେ ଏଇ ଉପରୁ କେତେ ବଢ଼ିଆ ଦେଖାଯାଉଛି ମନ୍ଦିରଟାକୁ। ତ ଏବେ ଚାଲନ୍ତୁ ଯିବା ସୁଭଦ୍ରା ମାଆଙ୍କ ରଥ ଟାଣିବାକୁ। ଯେମିତି ମୁଁ ଆଗରୁ କହିଛି ଯେ ଆମର ଏଇଠି 2 ଦିନ ଟଣା ହୁଏ ରଥ। ଆଉ ଫାର୍ଷ୍ଟ ଦିନ ଯେଉଁଦିନ ଟଣା ହୁଏ, ସେଦିନ ଠାକୁର ରଥ ଉପରେ ହିଁ ଥାଆନ୍ତି। ସେକେଣ୍ଡ ଦିନ ଯେଉଁଦିନ ଟଣା ହୁଏ, ତାପରେ ଠାକୁରଙ୍କୁ ନେଇକରି ମାଉସୀ ମାଆଙ୍କ ମନ୍ଦିର ନିଅନ୍ତି। ତା ଆଗରୁ ଚାଲନ୍ତୁ ଆମେ ଦେଖା କରି ସବୁ ଠାକୁରଙ୍କୁ ଗୋଟେ ଗୋଟେ କରିକି ଦେଖିବା, ଆଉ ଆପଣଙ୍କୁ ବି ମୁଁ ଦେଖେଇବି, ଚାଲନ୍ତୁ।
କି ସେମିତି କୁହନ୍ତିନି ଯେ, କିନ୍ତୁ ଏବେ ଭିଡରେ ନା ମତେ
ମାନେ ସେ ତୁ ଏକଲା ପଳେଇ ଆଇଲୁ।
ଇଏ ରହିଛି ଆମ
ଆଉ ତା ଭଉଣୀ ଦେଲୁ। ଜୟ ଜଗନ୍ନାଥ। ଯିବା ତୁ ଯା, ଏତେ ଇଏରେ ଛୁଆକୁ ନେଇକିନା ଚାଲିଯିବୁନି।
ସବୁ ଠାକୁରଙ୍କୁ ଦେଖି ସାରିଲା ପରେ ମୁଁ ଆଉ ଥରେ ଚାଲି ଆସିଲି ଆମର ମେଳା ପଡ଼ିଆକୁ। ଆଉ ଦେଖିପାରୁଥିବେ ସେତେବେଳେ ଯେତିକି ପାଣି ଥିଲା, ଏବେ ତ ପାଣି ନାହିଁ, ସବୁ ଶୁଖିଗଲାଣି। ଆଉ ଭିଡ଼ କିନ୍ତୁ ଆଜ୍ଞା ଯେତେ ଥିଲା ତାଠୁ ଅଧିକ ବଢ଼ିଗଲାଣି, କାହିଁକିନା ଏଇଠି ଯେତେ ରାତି ହୁଏ ସେତେ ଭିଡ଼ ବଢ଼େ।
ବସିଛନ୍ତି ଲୋ। ଏଇ ଡଙ୍ଗାଟାରେ କେହି ବସିନାହାନ୍ତି। ନା, ଡଙ୍ଗାଟାରେ ବଇଛନ୍ତି ଯା ବେଶୀ।
ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।